ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲାଇଂ ଗ୍ରାମ ପଞ୍ଚାୟତ ବିମଳା ଦେବୀ ହାଇସ୍କୁଲ ଖଜୁରଟି ଖେଳ ପଡ଼ିଆଠାରେ ବାର୍ଷିକ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲାଇଂ ସରପଞ୍ଚ ରୋଶନୀ ତିର୍କୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ନଡ଼ିଆ ଧୂପଦାନ, ମଶାଳ ପ୍ରଜ୍ୱଳିତ କରାଯାଇ ଖେଳ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବରେ ବାର୍ଷିକ ଖେଳର ଶୁଭାରମ୍ଭ କରିଥିଲେ। ତାଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଭରତ ଭୂଷଣ ନାୟକ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ଖେଳ ପଡ଼ିଆରେ ଭାଗ ନେଇଥିବା ଛାତ୍ରଛାତ୍ରୀ ମାର୍ଚ୍ଚ ପାଷ୍ଟ ଜରିଆରେ ସରପଞ୍ଚ ରୋଶନୀ ତିର୍କୀଙ୍କୁ ସଲାମି ଦେଇ ସାମୂହିକ ସଦ୍ଭାବନା ଖେଳ ସମ୍ବନ୍ଧୀୟ ଶପଥ ପାଠ ନେଇଥିଲେ। ଉକ୍ତ ଖେଳ ପଡ଼ିଆରେ 18 ଡିସେମ୍ବରରୁ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଡିସେମ୍ବର 19 ତାରିଖ ଦିନ ଉଦଯାପିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ରୋଶନୀ ତିର୍କୀ, ସମ୍ମାନୀୟ ଅତିଥି ଭାବରେ ନାୟବ ସରପଞ୍ଚ ପରଶୁରାମ ସାହୁ, ସହଶିକ୍ଷକ ସୁରେନ୍ଦ୍ର କୁମାର ସିଂ ଏବଂ ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଖେଳ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ। ଏହି ଅବସରରେ ସ୍ଥାନୀୟ ଗ୍ରାମବାସୀ, ଅଭିଭାବକ ଉକ୍ତ ଖେଳ ପଡ଼ିଆଠାରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଶେଷରେ ସ୍କୁଲର ପ୍ରଧାନ ଶିକ୍ଷକ ଭରତ ଭୂଷଣ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
I declare this annual sports open.
My esteemed chief guest, Mrs. Roshni Tirkey, Sarpanch, to address the gathering and encourage our budding athletes.
ଆଜି 2025 ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଆମର ଖଜୁରଡି ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆଜି ମୋତେ ଉଦ୍ଘାଟନ କରିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି। ପିଲାମାନେ, ଖେଳ ଜରିଆରେ ଆମକୁ ଶିକ୍ଷା ମିଳିଥାଏ, ଯେମିତି ଆମେ ନିଜର ସ୍ୱାସ୍ଥ୍ୟକୁ କେମିତି ଭଲ ରଖିବା, ଶିଷ୍ଟାଚାର ଶିଖିବା, ଆଉ ଆମେ ଏକତାର ସହିତ ପ୍ରତ୍ୟେକ କାମକୁ ପାଠପଢ଼ା ସହିତ ଅନ୍ୟାନ୍ୟ ସବୁ ପ୍ରକାର ଭଲ କାମକୁ ଆମେ କେମିତି ଭଲ କରିବା ବୋଲି ଆମର ଖେଳରୁ ହିଁ ଆମେ ଶିଖିଥାଉ। ଆଉ ଆଜି ଯୋଉ ପ୍ରତିଯୋଗିତା ହେଉଛି, ସେଇଠି ପିଲାମାନେ ଖୁସିର ସହିତ ଆପଣମାନେ ମନୋବଳ ଦେଇକି ପ୍ରତିଯୋଗିତାରେ ଆପଣମାନେ ଭାଗ ନିଅନ୍ତୁ ପ୍ରତ୍ୟେକ ଖେଳରେ ଆଉ ଏବଂ ସଫଳ ହୁଅନ୍ତୁ। ଏହା ହିଁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ, ନମସ୍କାର।
Thank you, ma'am, for your valuable words and motivation.